ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷର ମୃତ୍ୟୁ ପରେ କେଉଁ ଅଙ୍ଗ 12 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A kidney, option B ଫୁସଫୁସ, option C heart, option D liver. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଲିଭର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଖାଦ୍ୟ ଖାଇସାରିବା ପରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ କମଳା, ଅପସନ୍ ବି ସେଓ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କମଳା। ତୃତୀୟ ପ୍ରଶ୍ନଟି ହେଉଛି, ଅଲିମ୍ପିକ୍ ଖେଳର ଆୟୋଜନ କେତେ ବର୍ଷରେ କରାଯାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 5 ବର୍ଷ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 4 ବର୍ଷ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ପ୍ରସ୍ତୁତ କରାଯାଏ? Option A America, option B Singapore, option C Japan, option D Bharat. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସିଙ୍ଗାପୁର। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଫଳ ରସକୁ ଭାତୁଡ଼ିରେ ଲଗାଇଲେ 10 ଦିନ ମଧ୍ୟରେ କମିଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି କାକୁଡ଼ି ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି କମଳା ରସ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଦା ରସ। ଷଷ୍ଠ ପ୍ରଶ୍ନଟି ହେଉଛି, ପଖାଳ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରିବ? ଅପସନ୍ ଏ ଦହି, ଅପସନ୍ ବି ଥଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି ଆଚାର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଥଣ୍ଡା। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଜୀବର ଜିଭରେ ବିଷ ଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାଲୁ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ପଶୁ ଆଖି ବନ୍ଦ କରି ଦେଖିପାରେ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଓଟ, ଅପସନ୍ ଡି ଗଧ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଟ। ନବମ ପ୍ରଶ୍ନଟି ହେଉଛି, ସିଂହ ଗର୍ଜନା କଲେ କେତେ କିଲୋମିଟର ପର୍ଯ୍ୟନ୍ତ ଶୁଭିଥାଏ? Option A 2 kilometre, option B 4 kilometre, option C 6 kilometre, option D 8 kilometre. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 8 କିଲୋମିଟର। ଶେଷ ପ୍ରଶ୍ନଟି ହେଉଛି, କେଉଁ ଜୀବ ସୂର୍ଯ୍ୟକୁ ଦେଖିପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଜିରାଫ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଘୁଷୁରୀ। ଉତ୍ତରଟି ହେଲା ଅପସନ୍ ଡି ଘୁଷୁରୀ। ଏହିପରି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।